ବିକ୍ରମ?
ଆଜି କଲେଜରେ ଗୋଟେ ଝିଅ ସହିତ ପାଟିତୁଣ୍ଡ ହୋଇ ତାକୁ ଖରାପ ବ୍ୟବହାର ଦେଖେଇଲା। ଆଉ ଜାଣିଛ ମା, ସେ ଝିଅଟା ନା ପୋଲିସକୁ ଫୋନ କରୁଥିଲା। ମୁଁ ଯାଇ ବୁଝାସୁଝା କରି ୟାକୁ ଘରକୁ ନେଇ ଆସିଲି।
ମୋ ପୁଅ ବିକ୍ରମ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ, ଏମଏଲଏ ରାଇଟ୍ ହ୍ୟାଣ୍ଡ, ଆଉ ତା ମାର ଏଇ କଟକ ସହରରେ ହଜାରେ ଚିହ୍ନ ପରିଚୟ।
ମା, ଭୁଲ ତ ଭୁଲ ନା ମା। ସେ ଝିଅଟା ଯଦି ପୋଲିସରେ କମ୍ପ୍ଲେନ କରିଦେଇଥାନ୍ତା, ପୋଲିସ ଯଦି ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ଆମ ବିକ୍ରମକୁ ଚାର୍ଜସିଟ୍ କରିଦେଇଥାନ୍ତା?
ସେ କଥା ମୁଁ ବୁଝିଥାନ୍ତି। ମୁଁ କିମ୍ବା ମୋ ପୁଅ ବିକ୍ରମ କେବେ ବି ହାରିବା ଶିଖିନୁ।
ମା, ମୁଁ ତ ବିକ୍ରମକୁ ଭଲ ରାସ୍ତାରେ ଆଣିବା ପାଇଁ ଚାହୁଁଛି।
ତୁ କିଏ? କିଏ ତୁ? ତୁ ହଉଛୁ ଏ ଘରର ଭାତକୁ ଆଶା କରିଥିବା ଗୋଟେ କୁକୁର।
ମା, ଆପଣ ଏ କଣ କହୁଛନ୍ତି ମା? ଆପଣ ଏ କଣ କହୁଛନ୍ତି?
ଜେଲଖାନାରେ ଦୁଇଆଡ଼େ ଗୋଟେ।
ମୁଁ କହୁଥିଲି ନା ଶ୍ରୀରାମ, ଗୋଟେ ରାକ୍ଷସୀ କେବେ ମା ହୋଇପାରେ ନା।
ବାପା,
ସେ ତୋର ବି ମା ନୁହଁ କି ବିକ୍ରମର ବି ମା ହୋଇପାରିବନି। ଯା, ବିକ୍ରମକୁ ତୁ ଘରକୁ ନେଇ, ବୁଝିଲୁ? ଆଉ ଆଜିଠୁ ଏମାନଙ୍କୁ ତୁ ଭୁଲି ଯା। ଆରେ, କୁକୁର ଲାଞ୍ଜ
ବାପା, ମୋତେ ଅପମାନିତ କରିବାର ଅଧିକାର ତମର ନାହିଁ।
ଆଉ ମୋ ପୁଅ ଶ୍ରୀରାମକୁ ବି ଅପମାନ କରିବା ତୁମର କୌଣସି ଅଧିକାର ନାହିଁ ବୋହୂ, ବୁଝିଲ? ଯଦି ତୁମର ଏ ଘରେ ରହିବାର ଅଛି ରହ, ନଚେତ ଶୀଘ୍ର ତୁମେ ଏ ଘର ଛାଡ଼ି ଚାଲିଯାଅ।
ବାପା, ବାପା, ସେ ଘରର କୁଳବଧୂ।
ଏମାନେ ଆଉ ନିଜକୁ ମଣିଷ ବୋଲି ଭାବୁନାହାନ୍ତି ରେ ଶ୍ରୀରାମ। ଏମାନେ ଘରଟାକୁ ଗୋଟେ ଜଙ୍ଗଲ ଭାବି ସାରିଲେଣି, ଜଙ୍ଗଲ। ଏମାନେ ଗୋଟିଏ ଗୋଟିଏ, ଏମାନଙ୍କ ପାଖରୁ ରକ୍ଷା ପାଇବାକୁ ହେଲେ ନିଜକୁ ଗୋଟେ ହିଂସ୍ର ଜାନୁଆର କରିବାକୁ ପଡିବ।
ବହୁତ କମେଡି ଅଛି।
ଲାଷ୍ଟ।
ଅଛି ବୋ।
ଆରେ, ପାଦରେ କଣ୍ଟା ଲାଗିଗଲେ ସେ କଣ୍ଟାକୁ କାଢିବା ପାଇଁ ଗୋଟିଏ ଛୁଞ୍ଚିର ଦରକାର ପଡ଼ିଥାଏ।